Guys, good evening. ତ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଆଜି ଜଷ୍ଟ କାମ ବି କରୁଥିଲି ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି, ଯେହେତୁ ଗୋଟେ ଜାଗାକୁ ଯାଇଥିଲି, ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଇ ସନ୍ଧ୍ୟାବେଳେ ଆସିକି ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ବିଲରେ ପହଞ୍ଚିକି ତ ଏଇ କୁନ୍ଦୁରି ବାଡ଼ି ଦେଖାଉଥିଲି। ଯେ ଦେଖୁଥିବେ ଭାଇ, କୁନ୍ଦୁରି ବାଡ଼ି, କୁନ୍ଦୁରି କମ୍ ସେ କମ୍ ହେଇନି ଏଯାଏଁ। କୁନ୍ଦୁରି ମାନେ ହେଇଛି, ମାନେ ତଳେ ହେଇଛି ଫଳ। ତ କୁନ୍ଦୁରିରେ ଆପଣ ଯେହେତୁ ଜାଣିଥିବେ, ଯେହେତୁ ଆମ ଓଡ଼ିଶାରେ କମ୍ ସେ କମ୍ ଆଦିବାସୀ ଅଧିକ କୁନ୍ଦୁରି ଚାଷ କରିଥାନ୍ତି। ଆଉ ଯେହେତୁ ବଡ଼ ବଡ଼ ଲୋକ, ମାନେ ବଡ଼ ବଡ଼ ଚାଷୀ ଯେଉଁ ଭାଇମାନେ, ସେଗୁଡ଼ା କାହିଁକିନା କରିବେନି ଏଗୁଡ଼ା। ତ କରିବେନି ଯେ କ'ଣ, ମାନେ ଦେଖନ୍ତୁ, ଆପଣ ଯଦି ଲଗେଇଛନ୍ତି, କମ୍ ସେ କମ୍ ଭେରାଇଟି ଜିନିଷ ଲଗେଇବେ ଆପଣ ବି। ତ କୁନ୍ଦୁରି ଚାଷର ଦେଖନ୍ତୁ, ମୋର ଏଠି ଡାଳ ନାହିଁ କି ବାଉଁଶ ନାହିଁ। ଏ ବାଉଁଶ ଯେତିକି ମାଗିକି ଆଣିଛି ଆଉ ଯାହା ଜାଲି ଟିକେ କିଣିଛି। ଆଉ ଦେଖିଥିବେ ତାର ତ ମୋର ତାର ଏଠାରେ ତାର ବି ବନ୍ଧା ହେଇଛି, ତାର ବି ଟାଣିଛି ଏଗୁଡ଼ାରେ। ତ ତାର କ'ଣ ହେଇଛି ନା, ତ ଦେଖିପାରୁଥିବେ, ଯେହେତୁ ତାର କହିବାକୁ ଗଲେ ମୋର ତ ତାର ଏଠି ମୋର ଥିଲା, କମ୍ ସେ କମ୍ ଥିଲା କ'ଣ, ଯେଉଁ ଆମର ଦେଖିଥିବେ ବିମ୍, ସରି, ବିମ୍ କହିଲି, ଏଇଟା କ'ଣ କୁହନ୍ତି ମୋର ଖ୍ୟାଲ ରହୁନି। ତ ବିମ୍ ନୁହଁ, ଏଇଟା କ'ଣ କୁହନ୍ତି ଆମର, ଯେହେତୁ ବର୍ତ୍ତମାନ ବଜାରରେ ଏଇ ଶୀତ ଦିନରେ ବାହାରେ ଯେଉଁଟା, ତ ସେଟାରେ ମୁଁ ଟାଣିଥିଲି। ସେଇ ତାର ଗୁଡ଼ା ଆସିକି ଏଇଠି ଯେତିକି ବି ତାର ଲଗେଇଛି ମୁଁ, ତ ଏଇ ତାର ମାନେ ସେ ତାର ଆଣିକି ଏଇଠି ସବୁ ଲଗେଇଦେଲି। ତ ଚାଷ କ'ଣ ଇଏ ହେଉଛି ପଇସା ଭାଇ। ବର୍ତ୍ତମାନ ସୁଦ୍ଧା 40 ଟଙ୍କା, କମ୍ ସେ କମ୍ କୁନ୍ଦୁରି କିଲୋ 40 ଟଙ୍କା। ଦେଖନ୍ତୁ, ମୂର୍ଖ ଚାଷ ଇଏ ଗୋଟେ କୁନ୍ଦୁରି ଗୋଟେ ମୂର୍ଖ ଚାଷ କୁହନ୍ତି, ଆପଣ ଜାଣିଥିବେ। ଯେହେତୁ କମ୍ ସେ କମ୍ ଏତିକି ଏତିକି ଲମ୍ବା ହେଇଛି, ଯେତିକି ବି ଚାଷ ମାନେ କରିଛି ଏତିକି ଏତିକି ଲମ୍ବା। ସେ ମାନେ ଇଏକୁ ପାଇନି, ଆମର ଜାଲିକି ପାଇନି। ଜାଲି କହିବାକୁ ଗଲେ ଜାଲି ଦେଖିପାରୁଥିବେ କେମିତି ଜାଲି ପଡ଼ୁଛି। ତ ଜାଲି ପର୍ଯ୍ୟନ୍ତ ପହଞ୍ଚିନି, କମ୍ ସେ କମ୍ ଇଏ ଜାଲି ଲେବୁଲରେ ବି ହେଇଗଲାଣି ଜାଲି ଯେତିକି ବି ଆମର କହିବାକୁ ଗଲେ। ତ କମ୍ ସେ କମ୍ ସମସ୍ତେ ଆପଣମାନେ ବି ଯେହେତୁ କୁନ୍ଦୁରି ଚାଷ କରନ୍ତୁ, ଯେତିକି ବି ଆମର କମ୍ ସେ କମ୍ 5 ଡିସିମିଲ୍ ହଉ, 10 ଡିସିମିଲ୍ ହଉ, ଇଏ ସବୁ କୁନ୍ଦୁରି ଚାଷ ଆପଣମାନେ ନିହାତି କରିବେ। ତ କୁନ୍ଦୁରିରେ ଲାଭ କ'ଣ ଭାଇ? ଦେଖନ୍ତୁ, ଯେହେତୁ ଆମର ବିଶେଷ ବି ଖର୍ଚ୍ଚ ବିଶେଷ ବି ନାହିଁ କୁନ୍ଦୁରି, ଯେହେତୁ ଆପଣ ଜାଣିଥିବେ, ବିଶେଷ ଆପଣ ଯଦି ସାର ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ କି ଖତ ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗଛ ହେବ, ଫଳ ନିହାତି ଚାଙ୍କେଡ଼େ ହେଲା ମାନେ ଫଳ ହେଇଥାଏ ଏ କୁନ୍ଦୁରି ଚାଷରେ। ଏମିତି ହେଉଛି। ଯେହେତୁ କୁନ୍ଦୁରି କହିବାକୁ ଗଲେ ଆଉ ଗୋଟେ ଜିନିଷ, ଆଉ ଯେଉଁ କଳା ଯାଉ ଲାଗନ୍ତି, କଳା ଯାଉ ଯେଉଁଟା କୁହନ୍ତି, ମାନେ କ'ଣ କୁହନ୍ତି, ଯାଉ ନା, ହଁ, ଯାଉ କୁହନ୍ତି ଯେଉଁଟା ଆମର କଳା ଯାଉ, ଏଗୁଡ଼ା ଯାହା ଅଗରେକୁ 15-16 ଦିନରେ ଥରେ ଯଦି କିଛି ଏଇ କାକର ପାଣି ଅଲଗା ପଡ଼ିଗଲା, ତାହେଲେ ଜଷ୍ଟ ଖାଲି ଟିକେ ଟିକେ କଳା ଯାଉ ଲାଗିବେ। ତ ସେଗୁଡ଼ା ପାଇଁ ଆପଣ ଟିକେ ଜଷ୍ଟ ବିଷ ଖାଲି ଯାଉ ପୋକ ପାଇଁ, ଯେହେତୁ କଳା ଜିରା ଯାଉ ଯେଉଁଟା କୁହନ୍ତି, ସେଇ କଳା ଜିରା ଯାଉ ଆପଣ ଏଇଠି ବି ଦେଖେଇମି ଜଷ୍ଟ ଆପଣମାନଙ୍କୁ। ଯେହେତୁ ପତ୍ର କେମିତି କୁଚା ହେଇଯାଉଛି, ଏଇ ପତ୍ର ଦେଖିପାରୁଥିବେ, ଏଠି କୁଚା ହେଇଗଲାଣି ଏଇ ପତ୍ରଟା। ତ କମ୍ ସେ କମ୍ ଏଇଭଳିଆ ସବୁ କୁଚା ହେଇଯାଏ ପତ୍ର ବି, ଆପଣ ଜାଣିଥିବେ। ଆଉ ଅଗର ଯେତିକି କଳା ଯାଉ ଲାଗିଥାନ୍ତି, ଯେହେତୁ ଅଗରେ ଆପଣ ଦେଖିବେ ଯଦି ଏଠି ଆପଣ ଦେଖାହେବ କି ନାହିଁ କହିପାରିବିନି, ତ ବଟ୍ ଦେଖିପାରୁଥିବେ ଏଗୁଡ଼ା କମ୍ ସେ କମ୍ ଏଇଭଳିଆ ଅଗରେ, ମାନେ କୁନ୍ଦୁରି ଅଗରେ କିନା ସବୁ କଳା ଯାଉ ଲାଗିଥାନ୍ତି। ତ ଚାଲ, ଏଇ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଆଜି ବିଶେଷ ସମୟ ଆପଣ ଦେଖିବେନି, ଦେବି ନାହିଁ। କମ୍ ସେ କମ୍ ଏଇ 4 ମିନିଟ୍ କି 5 ମିନିଟ୍ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ସମସ୍ତେ ଯଦି ଯେତିକି ବି ଆମର ନୂଆ ଭିଉଅର୍ସ ଦେଖୁଛନ୍ତି ଭାଇମାନେ, ସମସ୍ତେ ଯେହେତୁ ହେଲ୍ପ କରିଦିଅ ଟିକେ ଜଷ୍ଟ। ଚାଷୀ ଭାଇମାନେ ଆଗକୁ ଓଡ଼ିଶାର ଚାଷୀ ଭାଇମାନେ କ'ଣ କ'ଣ ନିହାତି ସବୁ ମାନେ ଆପଣ କ'ଣ ସାହାଯ୍ୟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିବ ସେ ଲାଇକ୍ ଟିକେ କରିଦେବେ, ବାସ୍ ଏତିକି ମୋଟିଭେସନ୍। ଯେହେତୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ପହଞ୍ଚେଇ ପାରିବି ସମସ୍ତଙ୍କୁ, ଯେହେତୁ ଚାହେ ଜିତନା ବଡ଼ା ହେଲ୍ପ ହେଉ, ମୁଁ ନିହାତି ପହଞ୍ଚେଇବାକୁ ଚେଷ୍ଟା ମୁଁ ଚଲେଇଛି। ଯେହେତୁ ଆପଣମାନେ ଚାହିଁଲେ ଯାଇକି ମୁଁ ଆପଣମାନଙ୍କୁ ଯେହେତୁ ଚାଷୀ ଭାଇମାନଙ୍କୁ ଯେହେତୁ ପହଞ୍ଚେଇ ପାରିବି ଆଗକୁ। ଆଉ ଇଏ ହେଲା କଥା ଭାଇ, ଯେହେତୁ ଦେଖିପାରୁଥିବେ ଯେହେତୁ ଏଇ ଝଟା ମୋର ଝଟା କେବଳ ମୁଁ କେବଳ ଝଟା ଆଉ ବାଉଁଶ ବି ପୋତିଥିଲି। ଯେହେତୁ ଆପଣ ଦେଖିଥିବେ, ଯଦି ଭିଡ଼ିଓ ଯଦି ନ ଦେଖିଥିବେ, ମୁଁ I ବଟମ୍ରେ ବି ଦେଇଦେବି ଆଉ ଏଣ୍ଡ ସ୍କ୍ରିନ୍ରେ ବି ଆପଣମାନଙ୍କୁ ଦେଇଦେଉଛି, ଏଟା ଦେଖିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସେତେବେଳେ ମୁଁ କରିଥିଲି ଯେତିକି କୁନ୍ଦୁରି, ମାନେ କୁନ୍ଦୁରି କେମିତି କଲି, କ'ଣ କଲି, ଏଗୁଡ଼ା ସବୁ ଦେଖାଉଥିଲି ଆପଣମାନଙ୍କୁ। ଯେହେତୁ ଜାଲି କେମିତି ଟାଣିଲି ଏସବୁ ଦେଖନ୍ତୁ। କମ୍ ସେ କମ୍ କୁନ୍ଦୁରି ଆପଣ ଯଦି କୁନ୍ଦୁରି ଦେଖିବାକୁ ଗଲେ ଦେଖନ୍ତୁ, ଏଇ ବାଉଁଶ ବି ଗୋଟେ ଗୋଟେ ମୁଁ ବାଉଁଶ ବି ଅଗ ଯେଉଁ ଆଣିଥିଲି ଏଠି କିଣିକି, ବାଉଁଶ କିଣିକି ଆଣିଥିଲି, କମ୍ ସେ କମ୍ 100 ନା 150 ଟଙ୍କାର ବାଉଁଶ ଆଣିଥିଲି। ଆଉ ଦେଖିପାରିବେ କୁନ୍ଦୁରି କମ୍ ସେ କମ୍ ଗୋଟେ ପତ୍ରକୁ ଭାଇ ଗୋଟେ ଫଳ, ଆଉ ଗୋଟେ ଗୋଟେ କୁନ୍ଦୁରି ଆସିଛି କମ୍ ସେ କମ୍ ଗୋଟେ ପତ୍ରକୁ 2ଟା ଫଳ ଆସିଛି, ଏଇଭଳିଆ ସବୁ ହେଇଛି ଫଳ ବି ଦେଖିପାରୁଥିବେ। ଏଇଗୁଡ଼ା କୁନ୍ଦୁରି କହିବାକୁ ଗଲେ କୁନ୍ଦୁରି ମୁଁ ଥରେ ତୋଳିଲିନି କମ୍ ସେ କମ୍ 4 କିଲୋ, ଆଉ ଥରେ 4 କିଲୋ ଏମିତି 5 କିଲୋ ଏମିତି ପ୍ରାୟତଃ 9 କିଲୋ ତୋଳିନି। କମ୍ 9 କିଲୋରେ ମୁଁ କମ୍ ସେ କମ୍ ଆମର କମ୍ ସେ କମ୍ 3 ଫୁଟ 3.5 ଫୁଟ ଭଳିଆ ଗଛ ହେଇଛି। କମ୍ ସେ କମ୍ ଗୋଟେ ଗଛ ମୁଁ 2 2ଟା ପୋତିଥିଲି କମ୍ ସେ କମ୍। ଆପଣ ଜାଣିଥିବେ, ଯେହେତୁ ଯଦି ଦେଖିଥିବେ, ଯଦି ନ ଦେଖିଥିବେ ମୁଁ ଆପଣଙ୍କୁ I ବଟମ୍ରେ ଦେଖିନେବେ, ଏଇଠି ମୁଁ ଆପଣଙ୍କୁ ଦେଇଦେବି I ବଟମ୍ରେ। ଆଉ କୁନ୍ଦୁରି ଚାଷ ଦେଖନ୍ତୁ, କୁନ୍ଦୁରି ଚାଷ ଆପଣ ବି କରନ୍ତୁ, ଯେହେତୁ କୁନ୍ଦୁରି ଚାଷରେ ଲାଭଦାୟକ ଅଛି ନାଇଁ ନା ଲାଭଦାୟକ ଯେହେତୁ।
ବା କୌଣସି ବିଷ ପକାଇବା ନାହିଁ, କୌଣସି କିଛି ପକାଇବା ଦରକାର ନାହିଁ। ଯେହେତୁ ଏମିତି ବି ଆପଣ ଖାଲି ପାଣି ଟିକେ ଦରକାର, ଆଉ କିଛି ନାହିଁ। ତ ଯଦିଓ ପାଣି ଆପଣମାନଙ୍କର ଭିତରେ ପାଣି ଯଦି ସୁବିଧା ଥାଏ, ତାହେଲେ ଆପଣମାନେ ନିହାତି କୁନ୍ଦୁରି ବି କରିନେବେ। ଚାଲନ୍ତୁ ତାହେଲେ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଆଉ ଯେତିକି ବି ମୋର ଭିଉଅର୍ସ, ନୂଆ ଭିଉଅର୍ସ ଦେଖୁଛନ୍ତି, ସମସ୍ତେ ଟିକେ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ସମସ୍ତେ। ଆଉ ଯେତିକି ବି ବର୍ତ୍ତମାନ ବି ଯାହା 10-20 ଜଣ ଆପଣ ଦେଖୁଛନ୍ତି, ଯେତିକି ବି ଆପଣ ଚାହେ 50-60 ଜଣ ଦେଖୁଛନ୍ତି କୁନ୍ଦୁରି ଚାଷରେ, ତ ସମସ୍ତେ ଯେହେତୁ ଭିଡ଼ିଓ ଟିକେ ସେୟାର କର, ସମସ୍ତେ ସାଙ୍ଗସାଥି ବି କୁହନ୍ତୁ, ଆଉ ସମସ୍ତେ ଯେମିତି ହେଲ୍ପ କରିବା ପାଇଁ ପଛେଇବେ ନାହିଁ। ଯେହେତୁ କଣେ କଣେ ଚାଷୀ ଭାଇମାନଙ୍କୁ ଯେମିତି ମୁଁ ପହଞ୍ଚି ପାରିବି ସବୁ ଚାଷୀ ଭାଇମାନଙ୍କ କତିକି। ତ ଚାଲ, ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।